ମାଲକାନଗିରି ସୀମାନ୍ତରେ ଲାଲ ବାହିନୀକୁ କଡ଼ା ଝଟକା। 6 ମାଓ କ୍ୟାମ୍ପ ଧ୍ୱଂସ କଲେ ଯବାନ। ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଜବତ। ସର୍ବଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ। ଠପ୍ ହୋଇଛି ବାଣିଜ୍ୟିକ ବଜାର। ଜିଏସଟି, ତୈଳ ଦର ବୃଦ୍ଧି ପ୍ରତିବାଦରେ ସଂଘ ପକ୍ଷରୁ ବନ୍ଦ ଡାକରା। 27ରେ ଭାରତ ଖେଳନା ମେଳାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ କରିବେ ଉଦ୍ଘାଟନ। ଜମ୍ମୁ କାଶ୍ମୀରରେ ନିର୍ମାଣ ହେବ ବିଶ୍ୱର ସର୍ବୋଚ୍ଚ ରେଳପୋଲ। ଟ୍ୱିଟ୍ ଯୋଗେ ଫଟୋ ସେୟାର କରି ସୂଚନା ଦେଲେ ରେଳମନ୍ତ୍ରୀ ପୀୟୂଷ ଗୋଏଲ। ଘୁଞ୍ଚିଲା ବହୁ ଚର୍ଚ୍ଚିତ ହାଥରସ ଗଣଦୁଷ୍କର୍ମ ମାମଲାର ଶୁଣାଣି। 2 ତାରିଖରେ 4 ଜଣ ଅଭିଯୁକ୍ତଙ୍କ ବିରୋଧରେ ହେବ ଶୁଣାଣି। ତାମିଲନାଡୁର ଶିବାକାଶୀ ନିକଟ କାଲାୟାର କୁରିଚିରେ ବାଣ କାରଖାନାରେ ବିସ୍ଫୋରଣ। 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 14 ଜଣ ଆହତ ଥିବା ସୂଚନା। ପାକିସ୍ତାନକୁ ପୁଣି ଝଟକା। ଆତଙ୍କୀ ଫଣ୍ଡକୁ ନେଇ ପାକିସ୍ତାନର ଭାବମୂର୍ତ୍ତିରେ କୌଣସି ପରିବର୍ତ୍ତନ ହୋଇନଥିବା କହିଲା ଏଫଏଟିଏଫ୍ ସଂସ୍ଥା। ପୂର୍ବରୁ ଗ୍ରେ ତାଲିକାରେ ବଳବତ୍ତର ରହିଛି ଇସଲାମାବାଦ। ଭାରତ ଫେରିବେ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି। ଭାରତ ପ୍ରତ୍ୟାବର୍ତ୍ତନ ନେଇ ଏକ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଲେ ଲଣ୍ଡନର Westminster court. Indian grand Prix ଆଥଲେଟିକ୍ରେ ଚମକିଲେ ଅନ୍ତର୍ଜାତୀୟ ଓଡ଼ିଆ ଧାବିକା ଦୁତି ଚାନ୍ଦ। 100 ମିଟର ଦୌଡ଼ ଇଭେଣ୍ଟରେ ଦୁତି ସମସ୍ତଙ୍କୁ ପଛରେ ପକାଇ ହେଲେ ବିଜୟୀ। ଲୋକପ୍ରିୟ ଗାୟିକା ନେହା କକ୍କରଙ୍କ ବଡ଼ ଘୋଷଣା। ଉତ୍ତରାଖଣ୍ଡ ହିମସ୍ଖଳନ ନିଖୋଜ ଥିବା ଶ୍ରମିକଙ୍କ ପରିବାରକୁ ଦାନ କରିବେ 3 ଲକ୍ଷ ଟଙ୍କା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।